ଲୋକାୟୁକ୍ତ ଗ୍ରହଣ କଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲା। ଗତ 7 ତାରିଖରେ ସୁପାରିଶ କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଦୀପଙ୍କ ଦୁର୍ନୀତି ମାମଲାର ତଦନ୍ତ କରିବ ଲୋକାୟୁକ୍ତ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର ହେଲେ ପାଠକ ବାପ ପୁଅ। ଆକାଶଙ୍କ ନୂଆ ମାମଲାକୁ ନେଇ କୋର୍ଟକୁ କରାଗଲା ଅବଗତ। କୋର୍ଟ ପରିସରରେ ପାଠକଙ୍କ ବୟାନ, କାହାକୁ ଠକି ନାହାନ୍ତି ସେ, ତାଙ୍କ ପାଖରେ ଅଛି ସବୁ ପ୍ରମାଣ। ସେପଟେ ଆଜିଠୁ ଆକାଶ ପାଠକକୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳରେ ଗୁଳିକାଣ୍ଡ। ଜାମିନରେ ଆସିଥିବା ଅଭିଯୁକ୍ତଙ୍କୁ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଲକ୍ଷ୍ମୀ ମଣ୍ଡପ ସାମ୍ନାରେ ବାଇକ୍ରେ ଆସି ତିନି ଦୁର୍ବୃତ୍ତ 4 ରାଉଣ୍ଡ ଗୁଳିଚାଳନା କରି ଫେରାର। ଘଟଣାର ସ୍ଥଳରୁ ଖୋକା ଜବତ କଲା ତମାଣ୍ଡୋ ପୋଲିସ। ଡି ବ୍ରଦର୍ସଙ୍କ ସିଡିଏ ଘରେ ଆଜି ପୁଣି ପୋଲିସର ଚଢ଼ାଉ। କେଉଁଠୁ ଆସୁଥିଲା ମାରଣାସ୍ତ୍ର, ପୋଲିସ ହାତରେ ଲାଗିଲା ତଥ୍ୟ। ଧଳସାମନ୍ତ ବ୍ରଦର୍ସଙ୍କ କେୟାର ଟେକର ବନ୍ଧୁକ ଯୋଗାଉଥିବା ନେଇ ସୂଚନା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସମସ୍ତ ଜିଲ୍ଲା ସଭାପତିଙ୍କ ସହ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ଆଲୋଚନା। ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବାକୁ ପ୍ରସ୍ତୁତ ହେଲା ରଣନୀତି। ଦଳକୁ ମଜବୁତ କରିବା ପାଇଁ ମନ୍ତ୍ର ଦେଲେ ପୁରନ୍ଦେଶ୍ୱରୀ। ପଶ୍ଚିମବଙ୍ଗରେ ବିଜେପି ରାଷ୍ଟ୍ରାଧ୍ୟକ୍ଷଙ୍କ ଗାଡ଼ି ଉପରକୁ ଆକ୍ରମଣ ଘଟଣା। ପଶ୍ଚିମବଙ୍ଗ ଡିଜିପି ଓ ମୁଖ୍ୟ ଶାସନ ସଚିବଙ୍କୁ ସମନ କଲେ କେନ୍ଦ୍ର ସରକାର। ଗତକାଲି ନଡ୍ଡାଙ୍କ ରାଲିରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ଫାଇଜର ଟିକାକୁ ଆମେରିକାର ଗ୍ରୀନ୍ ସିଗ୍ନାଲ। ଜରୁରୀକାଳୀନ ଟିକା ବ୍ୟବହାର ପାଇଁ ଏଫଡିଏ ଦେଲା ଅନୁମତି। ଆସନ୍ତା ସପ୍ତାହରୁ ଟିକାକରଣ, ପ୍ରଥମେ ପାଇବେ ସ୍ୱାସ୍ଥ୍ୟକର୍ମୀ। 2023 ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି। ରାଉରକେଲାର ଅନ୍ତର୍ଜାତୀୟ ହକି ଫେଡେରେସନର ଅଧ୍ୟକ୍ଷ ନରେନ୍ଦ୍ର ଥୁପ୍ର ବାତ୍ରା। ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ ବୁଲି ଦେଖିଲେ ପ୍ରସ୍ତୁତି ଓ ଭିତ୍ତିଭୂମି। କେମିତି ଚାଲିଛି ବିଶ୍ୱକପ୍ ପ୍ରସ୍ତୁତି କଲେ ଅନୁଧ୍ୟାନ।